ମମତାଙ୍କୁ 5 ଲକ୍ଷ ଟଙ୍କା ଜରିମାନା। ମୁଁ ଆଉଥରେ କହି ରଖିବାକୁ ଚାହିଁବି, ମମତାଙ୍କୁ 5 ଲକ୍ଷ ଟଙ୍କା ଜରିମାନା କରିଛନ୍ତି କୋଲକାତା ହାଇକୋର୍ଟ। ନନ୍ଦୀଗ୍ରାମ ନିର୍ବାଚନ ମାମଲାର ଶୁଣାଣିରୁ ବିଚାରପତି ଜଷ୍ଟିସ୍ କୌଶିକ ଚନ୍ଦାଙ୍କୁ ଅଲଗା ରଖିବାକୁ ଆବେଦନ କରିଥିଲେ ମମତା ବାନାର୍ଜୀ। ଜଷ୍ଟିସ୍ ଚନ୍ଦାକର ବିଜେପି ସହିତ ସମ୍ପର୍କ ଥିବା ଅଭିଯୋଗ କରିଥିଲେ। ମୁଁ ଏଠି କହି ରଖିବାକୁ ଚାହିଁବି, ଟିଏମସି ବସ୍ଙ୍କ ଏହି ଆବେଦନକୁ ନିଜେ ଜଷ୍ଟିସ୍ ଚନ୍ଦା ଖାରଜ କରିଦେଇଥିଲେ, କିନ୍ତୁ ନିଜର ବିବେକ ଦୃଷ୍ଟିରୁ ସେ ନିଜେ ଏହି ମାମଲାରୁ ଓହରି ଯାଇଛନ୍ତି। ଅନ୍ୟ ଖଣ୍ଡପୀଠକୁ ମାମଲା ହସ୍ତାନ୍ତର କରିଛନ୍ତି। ବିଚାରପତିଙ୍କ ବିରୋଧରେ ଏଭଳି ଅଭିଯୋଗ ଆଣିଥିବାରୁ ତାଙ୍କୁ ଜରିମାନା କରାଯାଇଥିବା କୋର୍ଟ ନିର୍ଦ୍ଦେଶ ଦେଇ କୁହାଯାଇଛି। ଏଠି ପୂର୍ବରୁ ଜଷ୍ଟିସ୍ ଚନ୍ଦାଙ୍କୁ ସ୍ଥାୟୀ ବିଚାରପତି ଭାବରେ ନିଯୁକ୍ତି ନ ଦେବାକୁ କଲିକତା ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କୁ ଚିଠି ଲେଖିଥିଲେ ମମତା ବାନାର୍ଜୀ। ବିଜେପି ସହିତ ତାଙ୍କର ସମ୍ପର୍କ ଥିବା ଅଭିଯୋଗ ଆଣିଥିଲେ।